ମାନେ ଷ୍ଟାର କାଷ୍ଟକୁ ଦେଖିକି ତମ ଆଗରେ।
ବିଲକୁଲ ଖରାପ ଲାଗୁଛି।
ମରିଯା ତୁ। Hi all, I'm Archu. Welcome to my vlog channel, Archu Crazy Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ତ ମୋ ବୋଉ କହିଲା ସକାଳୁ ସକାଳୁ କି ଯା ତ ବ୍ୟାଙ୍କରେ ଡିପୋଜିଟ୍ କରିଦେ। ତ ଏବେ ହେଇଛି ଟାଇମ୍ ମାତ୍ର 11ଟା। ଏବେ ଆମେ ବାହାରିଛୁ, ଚାନ୍ଦିନୀ ମୁଁ ବାହାରିଛୁ, ମାନେ ପଇସା ବାପାଙ୍କ ଇଏରୁ ଏଟିଏମ୍ରୁ ଉଠେଇକି ମୋ ବ୍ୟାଙ୍କରେ ଡିପୋଜିଟ୍ କରିଦେବି। ଆଉ ତ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଚାନ୍ଦିନୀ ସେଠି ରେଡ଼ି ହେଉଛି। ଆଉ ତାକୁ ତ ଜାଣିଥିବେ, ସେ ଯୋଉ ଷ୍ଟାଇଲ୍ ଟିକେ ନ ମାରିଲେ ତାକୁ ନ ହୁଏ, ତାର ବାହାରିବା ବହୁତ ଲେଟ୍। ସେ ସିଆଡ଼ୁ ଯାବେ ଚିଲଉଛି। ଭାଇ ହେଉଛି, ଏଇଟା ଆମର ଝରକା ପଟର ଦୃଶ୍ୟ ସେଣ୍ଟ୍ରାଲ କଲୋନୀର। ମାନେ ଏମିତି ଲାଗୁଛି କୁହନି, ମାନେ ଗୋଟେ ଚିକେନଟା ତନ୍ଦୁରୀ ହେଇଯିବ। ମିମି ଇସ୍, ରିଚାର୍ଜ ଖତମ। ବାପାଙ୍କ ମୁଡ ଅଫ୍। ଭାଇଙ୍କୁ କଲ୍ କରୁଛନ୍ତି। କାଲି ରାତିଠୁ ହିଁ ଆମର ରିଚାର୍ଜ ଖତମ ହେଲାଣି। ଭାଇଙ୍କୁ କଲ୍ କରୁଛନ୍ତି ଯେ ରିଚାର୍ଜ କାହିଁ କଲେ। ବାପା, ଭାଇ ରିଚାର୍ଜ କରିଥିଲେ, ହେଇନି ହେଲେ। ଏଇଠି ସବୁ ବାପାଙ୍କ ଫୋନ ନମ୍ବର ବଗେରା ଲେଖି ଦିଆଯାଇଛି। ବାପା ସମସ୍ତଙ୍କୁ କଲ୍ କରିପାରିବେ, ମୋର ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କର। କାଣା ଚମ୍ପା ଚମ୍ପାବତୀ, ହାଇ କରିଦେ। ହାଇ ବାଏ ହାଇ ବାଏ। ବାପାଙ୍କ ମୁଣ୍ଡ କଲର।
9 ପଟ 15 ଥର କଲିଣି, ବିଲକୁଲ ଆସୁନି।
ବାପା ଚୁଟି କଲର କରିବାକୁ ପସନ୍ଦ କରନ୍ତି, ତ ତାଙ୍କର ଇନ୍ସପାୟାର ମୁଁ ଆଉ ମୋ ଭାଇ। ମୋ ଭାଇ ବି ଆଗରୁ ହେୟାର କଲର କରନ୍ତି, ମୁଁ ବି ଆଗରୁ କରେ, ଏବେ ନାହିଁ।
ହ୍ୟାଲୋ।
ସରିଲା।
ମୁଁ କିଛି ଲଗେଇନି, ଦେଖ ହେଲା।
ତ ସେମିତିରେ ବି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଯୋଉ ପଇସା ଉଠେଇବା ପାଇଁ ଯାଇଥିଲୁ ଯେ ଆମର ଯୋଉ ହସ୍ପିଟାଲ ପାଖରେ ଯୋଉ ଏଟିଏମ୍ଟା ଅଛି, ସେଥିରେ ପଇସା ନାହିଁ। ତାପରେ ଜିଏମ୍ ଅଫିସ ପାଖରେ ସେଠି ବି ନାହିଁ। ତାପରେ ଆଉ ପୁରା ଡେରା ବ୍ୟାଙ୍କ ସାମ୍ନାରେ ଗୋଟେ ଅଛି ଏଟିଏମ୍, ସେଇଠି ଉଠେଇବା ପାଇଁ ଟ୍ରାଏ କଲୁ। ସେଠି କେମିତି କ'ଣ ଉଠେଇଲାନି ନା କ'ଣ ଏମିତି ହେଲା ଯେ ବାଧ୍ୟରେ ଆମେ ପୁରା ହାଣ୍ଡି ଧୂଆଁ ଆସିଲୁ। ଫାଇନାଲି ଏଇଠି ପଇସା ମିଳିଲା। ଏବେ ଆମେ ଯାଉଛୁ ଡିପୋଜିଟ୍ କରିବା। ଏବେ କାମ ସରିଲା। ଝାଳ ପୁରା କେତେ ଫିଟୁଥିଲା ନାଇଁ ରେ?
ବହୁତ ବହୁତ ଲାଇନ ଥିଲା, ଫିର ବି ଆମର ଆଗୁଆ ହେଇଗଲା। କଣ ପାଇଁ ନା ଆମର ଚିହ୍ନା ଅଛନ୍ତି।
କରିଦେଲେ ଆମର ଶୀଘ୍ର ଶୀଘ୍ର, ନାଇଁ ରେ?
ଶୀଘ୍ର।
ଶୀଘ୍ର। ୟାର ଦେଖ।
Skin allergy.
ୟାର ବି ହେଲାଣି ଷ୍ଟାର୍ଟ। କଣ କରିବା?
ଓହୋ, ଯିବା ଯିବା।
ଯିବା କି ଗାଡି ଧୋଇବା?
ଚାଲ ଯିବା ଆଗ ଏଇଠୁ ଫିଲହାଲ।
ହଉ। ଗାଡିର ଏଇଟା ବସିଲେ ଲାଗିବ ତମ ପିଚା ପୁରା ତନ୍ଦୁରୀ ହେଇଯାଉଛି।
କଣ ହବ? ଖାଇ କଲରା ଖାଇଲେ ପିତା, ତେବେ ଯାଇ ହେବ ଜଗତ ଜିତା।
ଆଉ ମନେ ପକେଇ ପକେଇ କେତେଟା କହିଲ ବୋଧେ।
ଆଉ କଲରା କଣ ହବ? ଆରେ, କଲରାର ଗୁଣ ଅଛି।
ହଁ ଯେ, ଟିକେ ମାନେ ଟିକେ ଫ୍ରାଏ ଫ୍ରାଏ କଲା ଭଳିଆ ଖାଇଲେ ଭଲ। ଆଉ ବୋଉ ବନେଇ ଦେଇଛି ଏମିତି ଯେ किसके लिए? पापा के लिए। मेरे लिए खाना ହେଇଠି ରଖିଦେଲା, ମୁଁ ହେଇଠୁ ନେଇ ଖାଇବି ନା। ପୁଣି ମୁଁ ତାକୁ ମାଛି ଏପଟିକେ ଏଇଠିକି ଖୁଆ, ଏଇଠିକି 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 ଭିଉଅର୍ସ ମାନଙ୍କୁ ଖୁଆ, ମୋର ସବସ୍କ୍ରାଇବର ମାନଙ୍କୁ। ହଁ, ହେଲା ହେଲା, ଏବେ ତୁ ଖା, ତୁ ଖା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଛି। ତ ଏବେ ମୋ ପାଖକୁ କଲ୍ ଆସିଥିଲା ଆଶା, ଯିଏ ମୋ ସାଙ୍ଗ। ତ ସେ କଲ୍ କରିଥିଲା କି ଆଉ ଶୁଣ, ମୁଁ ଟିକେ ତାଳଚେର ଯାଉଛି, ଆସ ଦେଖା କରିବା। ବହୁତ ଦିନ ହେଲାଣି ଦେଖା ହେଇନାହାନ୍ତି ଆମେମାନେ। ମାନେ ଆମେ ଟ୍ୟୁସନ୍ ବି କୋଚିଂ ବି ଯିବା ବନ୍ଦ କରିଦେଇଛୁ, ମାନେ ଖରା ଖରା ପାଇଁ ତ ଆମେ ଯାଉ ବି ନଥିଲୁ।
ତ କୋଚିଂ ବି ନାହିଁ, କଲେଜ ବି ନାହିଁ, ତ ତାର ମୋର ଦେଖା ବି ହେଇନଥିଲା। ତ ସେ ଡାକିଛି, ଏବେ ସେ ଆସି ସାରିଲାଣି ତାଳଚେର। ଆମକୁ ବାର ବାର କଲ୍ କରୁଛି, କେଉଁ ଯାଏଁ ହେଲାଣି, କେଉଁ ଯାଏଁ ହେଲାଣି। ମୁଁ ତାକୁ କହୁଛି କି ହଁ, ଆମେ ପହଞ୍ଚିଲୁଣି ପହଞ୍ଚିଲୁଣି କହିକି ଏବେ ଯାଇ ବି ଯାଇନୁ, because ଇଏ ସଜେଇ ହେଉଛି। ଦେଖ, ମୋ ବୋଉ ବି ତାକୁ ୱେଟ୍ କରିଛି। ସେ ସଜେଇ ହେଲେ ମୋ ବୋଉ ବି କୁଣ୍ଡେଇ ହେବ। ସେ ଏବେ ଯାଇ ତା ସଜେଇବା ସରିନି, ତାର ସରିଲେ ଆମେ ବାହାରିବୁ। ଆଉ ହ୍ୟାଲୋ, ଆସ। ସେ ମତେ ରାଗିକି ପୁରା ନିଆଁ।
ଏଇ ହେଉଛନ୍ତି ଆମର ଆଶା ଦିଦି, ମୋ ଦିଦିର ସାଙ୍ଗ।
ଏମାନଙ୍କର ଇଚ୍ଛା ହେଲା ନା ଆମେ ଟିକେ ପାର୍କ ଆଡ଼େ ବୁଲିବୁ। ମୁଁ ବୁଝିପାରୁନି ପାର୍କରେ ଅଛି କ'ଣ ଯେ ଏଇଠିକି ବୁଲି ବୁଲି ଆସୁଛନ୍ତି। ଏଇ ଏଇ, ଏତେ ଦିନ ପରେ ଦେଖା ହେଲୁ ମସ୍ତ, କେମିତି ଲାଗିଲା?
ଏଇ ପାର୍କରେ କିଛି ଭଲ ଲାଗିଲାନି।
ମରସଳା ଦେଖନ୍ତୁ, ପାଣି ପୁରା ଶୁଖିକି କଳା କାଠ ପଡିଯାଇଛି।
ପାଣିଟା କିନ୍ତୁ ଶୁଖିକିନି କଳା କାଟ ପଡିବ।
ତମେ କିନ୍ତୁ ମୁହଁ ବୁଲେଇ ଦଉଛ, ତମେ କିନ୍ତୁ ନୂଆ ନୂଆ ହେଲା ଭଳିଆ ହଉଛ।
ମତେ କ୍ୟାମେରାଟା ଭଲ ଲାଗେନି ଆସିବାକୁ।
ଏଇ ଆସ, ରମ୍ପା ରମ୍ପି। ଆଁ
ମତେ କ୍ୟାମେରାକୁ ଆସିବାକୁ ଭଲ ଲାଗେନି।
ଦେଖି ଦେଖି ଦେଖି, ସେଥିପାଇଁ ରିଲ୍ ଗୁଡା କରି ପକେଇକି ପୁଣି ମତେ ଡାକି ଡାକି ଏଇଠି ରିଲ୍ କରିବା। ଆଉ ତମେ କାହିଁ ମୁସ୍କା ହସ ମାରୁଛ? ଘୁଷାଡ଼ି ଦେ।
ହାତୀର ଗୋଟେ ଏଇ ଦେଖେ, ହାତୀଟା ତା ଦାନ୍ତଟା ନିଜେ
ତାର ଜଣେ ଭାଙ୍ଗି ଦେଇଛି ଯେ ବଜ୍ରପାତରେ, ସେଟା ନିଜ ଧରିଛି। ଦେଖିଲ ମୁଁ କଣ କହୁଛି? ଏଟା ଶଳା ରିଲ୍ ବନେଇବ ଏଇଟା। ଆମେ ଦେଖାଉଛୁ ଆଉ ଗୋଟେ ଡାଇନୋସରକୁ, ଏ ସରି, କ୍ୟାମେଲକୁ, ଅଟୋକୁ ମୁଁ କହୁଛି ଡାଇନୋସର। ହି ହି ହି। ମୋ କାମ ତା ମୋବାଇଲ ଧରିବା ଆଉ ଏଇଠି ରିଲ୍ ବନେଇବ।
ଘୁଚି ଆସ।
ବନ୍ଦ କର। ଏତେ ଲାଜ କୋଉଠି ଥିଲା ତମର? ବୋପା, ତମେ କେମିତି ଫୁଲି ଗଲଣି? ଅଣ୍ଡା କଦଳୀ ଖାଉଛ?
ନରମ ରଣବ ଛେନା ଖାଉଛି।
ଇଏ ଆମର ସନ୍, ତାଳଚେରର ସନ୍। ୟାକୁ ପ୍ରବଳ ଶୋଷ। ମତେ ବି ଦେ ରେ, ଏତିକି ବି ରେହମ କର ଥୋଡା। ଆ ଲୋକ ଆକୁ ଅନେଇବୁ ପରେ ପିଇବେ। ଦେଖ, ଇଏ ୟାକୁ ଦେଖ, ଛଡେଇ ନେଲା। ଶାନ୍ତି କେମିତି ବୁଲି ବୁଲି ପୁରା ଅବସ୍ଥା ନାହିଁ। ଏବେ ଗୁପଚୁପ ଖାଇବା ପାଇଁ ଆସିଛୁ। ସେତେବେଳେ ମନା କରୁଥିଲି ଗୁପଚୁପ ଖାଇବାନି ଖାଇବାନି, ମାନେ ଜବରଦସ୍ତି କଲେ ଯେ ଆସିଲୁ ବାଧ୍ୟରେ ଖାଇବା ପାଇଁ। ତାପରେ ଇଏ କହିଲା କି ଦେଉଳବେଡ଼ାରେ ବହୁତ ଭଲ ମିଳୁଛି, ଟେଷ୍ଟ ଅଛି। ଆସିଛୁ ୟାଙ୍କ ଦୋକାନକୁ। ଆଉ ଅନଉ ବି ନାହାନ୍ତି ମୋ କ୍ୟାମେରାକୁ। ବେଶୀ ଗୋଟେ ସେ ତ ବେଶୀ ଛଇ ଛଟେକୁ। କଣ ମଣିଷକୁ ପିଟିଲେ ଭଲ ଲାଗେ ତତେ?
ହୁଁ।
କିନ୍ତୁ କୁକୁରକୁ ପିଟିଲେ ନା। ମୁଁ ବି କହୁଛି କୁକୁରକୁ ପିଟିବା କଥା ନୁହେଁ ଯେ, ମଣିଷକୁ ପିଟିଲେ ଭଲ ଲାଗେ ତତେ?
ହଁ।
କହିବାଟା ବୁଝିପାରିଲନି। ସେ ମଣିଷଟା ପିଟିଲେ କହିପାରିବେ କି ହଁ ମତେ କଣ ପିଟିଲୁ?
ସେ କହିପାରେ, ହଁ, ଆମେ ବୁଝିପାରୁଛୁ।
ହଁ, ବୁଝିପାରିଲୁ ଯେ ସେ କହିପାରିଲାନି ଠିକ ସେ। କହିଲା ମଣିଷକୁ ପିଟିଲେ ଭଲ ଲାଗେ। ଇଆଡେ ଟିକେ ମୁହଁଟା ଦେଖାଅ। ଦିନ ପରେ ଆମେ ଆସିଛୁ ବସ୍ ଷ୍ଟାଣ୍ଡ ୟା ପାଇଁ। ଏ ଘରକୁ ଯିବ, ବସ୍କୁ ଅନେଇ, ତା ବସ୍ ଏବେ ଯାଇ ଆସିନି। ତା ବସ୍ ଆସିଲେ ସେ ଯିବ, ତାପରେ ଆମେ ଘରକୁ ଯିବୁ। ସେତେବେଳେ ଚାଲି ଚାଲି ହାତ ଗୋଡ଼ କାଟୁଛି। ହଁ, ବୁଲାବୁଲି କରୁଥିଲୁ, ତଥାପି ଚାଲାବୁଲା କରୁଛୁ ନା, ତ କାଟୁଛି ପ୍ରବଳ। ଏତେ ଦିନ ପରେ ବସ୍ ଷ୍ଟାଣ୍ଡକୁ ଆସି କେମିତି ଲାଗୁଛି?
ହୁଁ, କଣ?
ଏତେ ଦିନ ପରେ ବସ୍ ଷ୍ଟାଣ୍ଡକୁ ଆସି କେମିତି ଲାଗୁଛି?
କିଛି ନାହିଁ, ପୁରୁଣା ସ୍ମୃତି ମନେ ପଡୁଛି।
ଏବେ ଆମେ ବାହାରୁଛୁ ହେଲା, ଥିବୁ, ଡରିବୁନି, ବସ୍ ଆସିଲେ ଯିବୁ ହେଲା। ଯଦି କିଛି ପ୍ରୋବ୍ଲେମ ହୁଏ କଲ୍ କରିବୁ, ଓକେ?
ଢିସ୍କା ଢିସ୍କା। ମୋ ଘରୁ କଲ୍ ଆଇଲାଣି, ମୁଁ ଯାଉଛି, ବାଏ ବାଏ। ସାଙ୍ଗମାନେ ମତେ, ସାଙ୍ଗ ନାଇଁ, ମୋ ଫ୍ୟାନ୍ ମାନେ ଦେଖା କରି ଆସିଛନ୍ତି।
ନା। ନା ମ।
ଖବର ନ ଦେଇ, ତାକୁ ଖବର ନ ଦେଇ ଆସିଛନ୍ତି ମୋ ଫ୍ୟାନ୍ ମାନେ। ନାଇଁ, ତମେ ମୋ ଫ୍ୟାନ୍ ନା?
ଆଉ ବରା ଫରା ଦବନ ଖାଇବା ଫ୍ୟାନ ମାନେ ଖବର ତ ନାଇଁ ନା ବରା ଫରା ବରା ଚିଲି
ନା। କିରା ଆଣିବା?
ବରା।
ଚିକେନ ଫିକେନ କଣ
ବରା ତ ଖାଇଦେଲୁ ଆମେ। ତମେ ବାଳା ଏତେ ଲେଟ୍ରେ ଆଇବ, କିଏ ଅନେଇଥିବ ତମକୁ ବରା ଦବ ବୋଲି।
କିଏ ଅନେଇଥିବ ମାନେ?
ମାନେ ଚିକେନ ପକୋଡା ଫକୋଡା କରିବା କଥା ନା ନାଇଁ ଜାଣିଛ ତମେ କିଛି।
ଏ ଆଜି ବାଳା ସୋମବାରଟାରେ କିରା ଚିକେନ ପକୋଡା?
ନା, ଇଆଡେ କୁଆଡେ 3 ଭଉଣୀ ଯାକ ଯାଉନ କୁଆଡେ ଇଆଡେ ପୁଣି।
ଆମର ପରା 365 ଦିନ ଯାକ ଚଳୁଛି।
ଏ ତମେ ଏରା ଶଳା ପାପିରା।
ଆଉ
କାଇଁ ଅନ କର ତ ଆଗ।
ଏଇ ପୁଅ,
ଛୁଟି ଅଛି ସବୁ।
ଆଗ ତ ଅନ କର।
କିରାଟା ଅନ୍ କରିବି?
ବ୍ଲୁଟୁଥଟା ତ ଅନ କର, ମୁଁ ଗୀତଟା ବଜେଇବା।
ତମେ କଣ କରିବା?
ବ୍ଲୁଟୁଥ ଅନ୍ କରିବି?
ହଁ।
ଏଇ ମୋ ଯୋଉ ଟିଭିରେ ବଜେଇବୁ।
ହଁ, ଗରିବ ଦୁନିଆରେ କେହି ନାହିଁ।
ଏ ପୁଅ, ଆଉ କଣ ଭଲ ମନ୍ଦ?
କଣ ଆଉ, ଦୁଃଖେ ସୁଖେ ଚାଲିଛି ଆଉ।
କାଲି ଗୋଟେ ପ୍ରେଗନେଣ୍ଟ ଲେଡିକୁ ଧରିକି କୁଆଡେ ପଳଉଥିଲ ତ?
ଓ ସେ
ଜଙ୍ଗଲରେ।
କାଲଚେର କୁଆଡେ ରାତିରେ ବୁଲୁଥିଲ କି?
ଡେଲିଭରି ପେସେଣ୍ଟ ତ।
ଡେଲିଭରି ତାଙ୍କର ପୁରା ବାହାରି ପଡିଲା।
ସେଟା ଛୁଆଟା ବା।
କାଲି ରାତିରେ କୁଆଡେ ବୁଲୁଥିଲ ତାଲଚେର ଆଡେ?
ପୁରା ଗୋଲ ଗୋଲ ଛୁଆଟା ତ।
ହଁ, ଗୁଲଗଲିଆ ଛୁଆଟା ଆଉ ତା ବାପଟା ଦେଖୁଛ ଜାଣିଛ ଟଙ୍କାଟା ମାନେ ସେ
ତାଲଚେର ଆଡେ କାଲି ରାତିରେ କୁଆଡେ ବୁଲୁଥିଲ?
ଆ
ଛୁଆଟା ଗୁଲଗଲିଆ ବାହାରିବନି।
ତାଲଚେର ଆଡେ ରାତିରେ କୁଆଡେ ବୁଲୁଥିଲ?
ତୁ କେମିତି ଦେଖିଲୁ କେତେବେଳେ?
ଆମେ ଜାଗା ମୁଣ୍ଡରେ ସବୁବେଳେ ବା।
ଆମର ଏଇଠି ତ
ତୁ ଏଇ ବାଳ ମୁଣ୍ଡରେ ପାଣି ଟିକେ ଆଣେ।
ଜାଗା ମୁଣ୍ଡ।
ଇଏ ମତେ କଣ କଣ କହୁଥିଲ ଏବେ ସରେନ ଲାଇଫ ଷ୍ଟାଇଲ ବିଷୟରେ?
ଓ ପିସାରୁ।
ଚିୟର୍ସ।
ନିଶା ବନ୍ଦ ସାଙ୍ଗ, ନିଶା ଫିସା ବନ୍ଦ।
ଭାଙ୍ଗ ନିଶା ନିଶା ରାତି ତୁ ମୋ ସାଥୀ।
ନେମ୍ବୁ ମିଶେଇକିନା କଲର ମିଶେଇ ଦେଇଦବ ଯାହା ଜଣା ପଡିବ।
ମୋର ତ
ହଁ, କହ, କଣ କହୁଥିଲୁ କହ କହ। ଏଇଗୁଡ଼ା ମତେ ଚିଡଉଥିଲା ଏଗୁଡ଼ା।
ଆମ ଘର କୁମଣ୍ଡ।
ୟାଙ୍କ ଘରକୁ ଯାଇଥିଲୁ ଯୋଉ।
ହୁଁ, ମନେ ରଖିଛ ତାହେଲେ।
ଆଉ
ହଁ, ଚାଷରେ।
ତମେ ତ ଆଣ୍ଠେଇ ପେଟେଇ ପଡିଥିଲ, ଉଠି ପଇଲ କଣ ପାଇଁ? बोल, जवाब दे मेरी माँ को।
ସେଟା ପ୍ୟୁରିଫାଇ କରିକି ଦେଇ।
ତମର ସିଏ ତାହେଲେ ସ୍ତ୍ରୀ ଯିଏ ତମେ ଯାହାକୁ ପ୍ରେଗନେଣ୍ଟ ଲେଡିକୁ ଧରିକି ପଳଉଥିଲ?
ସେ ହଁ, ସେ ହଁ, ସେଟା ତମେ ଜାଣିପାରିବନି।
କେମିତି ଲାଗୁଛି ମୋ ଫ୍ୟାନ୍ସ ମାନେ ଷ୍ଟାର କାଷ୍ଟକୁ ଦେଖିକି ତମ ଆଗରେ?
ବିଲକୁଲ ଖରାପ ଲାଗୁଛି।
ମରିଯା ତୁ। ଇଏ ତା କାଷ୍ଟ ପାଇଁ ପଛରେ କହୁଛି।
ହଁ।
କି ଭଗବାନ, ସେଦିନ ପଚାରୁଥିଲି ପଚାର।
ମତେ ଯାହା ଲାଗୁଛି ତମକୁ ବୋଧେ ଫିଲ୍ମ ଟା ମଜା ଲାଗୁଛି।
ସେ ମଣିକି ଫୋନ କଲା, କୋଉଠି ଅଛ ନା, ମୁଁ କହିଲି ନାଇଁ, କାମ ଅଛି ଟିକେ, ଯାଇ ହବନି ମତେ। ଆଉ ଥିଲା ସେଦିନ ଏମର୍ଜେନ୍ସି କାମ, ଆଉ ଟେକି ଥୋଇକି କେମିତି ଭଗବାନ ପଚାର ପିଲାଙ୍କୁ।
ତମ ଘରଟା କାମ ଥିଲା। ଇଏ ରାଗ ରଖିକି ଆଇଲାନି ଭାଇ ବାହାଘରକୁ।
ହଁ, ଏଠି ରାଗ ନାହିଁ ଏଇଠି ତାପରେ।
ହଁ, କାହାକୁ ପାଠ ପଢେଇବୁ, ଆମକୁ ନାହିଁ।
ଏଇଟା ତ ଆଉ I B believe ନାହିଁ, ଆଉ କଣ କହିବି। ନାଇଁ, ଆସିଥାନ୍ତି ଯେ ନାଇଁ, ମେଡିସିନ ପାଇଁ ଯାଉଛି କଟକର। ତୁମେ ରାଗ କଣ କରିବ, ମୁଁ କେବେ କାହାକୁ ରାଗେନି ସାଙ୍ଗସାଥି।
ହଁ, ଆମକୁ ରାଗନି, ଆମକୁ ବୋଲେ ଏ ର ର ର
କଥା ହଉନଥିଲି। ନୂଆ ସାଙ୍ଗ, ନୂଆ ସାଙ୍ଗ।
ସରେନ, ସରେନ, କୋଉଠି ଅଛ?
ହଁ, କୋଉଠି ଏ ଯୋଉ ପାର୍କ ଯିବାନି?
ଏଇ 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 ଚାନ୍ଦିନୀ, ଇଏ ଚାନ୍ଦିନୀ, ଚାନ୍ଦିନୀ।
ନୂଆ ଏ ଫଟୋ ସବୁ ସେଲ୍ଫି ନେଇଯାଅ, ଷ୍ଟାଟସ ଦଉଛ। କୋଉ ଦିନ ଗୋଟେ ନାହିଁ, ଲରେନ୍ସ ଆଉ କୋଉଠି ଅଛ? ଆଗରୁ କେମିତି ଫୋନ ଆସୁଥିଲା, ଲରେନ୍ସ କୋଉଠି ଅଛ, ଆସ ବୁଲି ଯିବା, ପାର୍କ ଯିବା, ନହେଲେ ଗୋପବନ୍ଧୁ ପାର୍କ ଆସ, ଆଉ ବୁଲା ବୁଲି କରିବା। ଆଉ ଆଇଛ ଆଉ କଲିରୁ ଆଇଛ ନାଇଁ
ଏଇ ଏଇ, ଇଏ ରାଗ ରଖିକିନା ଆମକୁ ପଥର ଫିଙ୍ଗି ଦଉଥିଲା।
କୋଉଠେ? ସେଟା ମଜା ସବୁ ଆରାମ କି।
ସେ ପୁରା ଫିଲ୍ମରେ ପଇସା ହେଲା ନା, ସେ ପୁରା ବୁଝୁଛି।
ଇ ଭଗବାନ, ନାଇଁ ନାଇଁ, ମୁଁ କଥା ନାଇଁ ପଚାରୁ, ଷ୍ଟୋରି ଫୋରି ସବୁ ଜିନିଷ ସିନ୍ କରେ ମେସେଜ। ହଁ।
ତମେ ଏତେ ଭଦ୍ର ପିଲା କେମିତି ହେଲ?
ହଁ,
ତମେ ଏତେ ଭଦ୍ର ପିଲା କେମିତି ହେଲ?
ବହୁତ ଭଦ୍ର ପିଲା ଏଟା, ବୋହୁ ହେଇଗଲି।
ତମ ହସର ରାଜ କଣ?
ଆଁ
ତମ ଏତେ ମୁସ୍କାନର ରାଜ କଣ?
ରାଜଟା ହେଟା ପରେ କହିବି, ଭିତିରିଆଟା ଗତିରେ ହେଲା, ଜାଗା ମୁଣ୍ଡକୁ ଗଲେ ହେଇଠି ହବ ହେଲା।
ତ ଫ୍ରେଣ୍ଡସ୍, ଏତିକିରେ ସବୁ ମଜାମସ୍ତି ସରିଲା। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି।
ଭିଡିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ବ୍ଲଗରେ। ବାଏ।